ଅସମ୍ମାନିତ କଲେ।
ନିଶ୍ଚିତ ମହାରାଜ।
ଏ କଣ ଶିକ୍ଷାର ପ୍ରଭାବ?
ଆପଣ ଯାହା କହୁଛନ୍ତି ପ୍ରକୃତରେ ସତ୍ୟ ମହାରାଜ।
ତଥାପି ମୁଁ ମାନବ ଜାତିକୁ ଭୁଲ କ୍ଷମା ମାଗୁନାହିଁ।
ମହାରାଜ,
ଯେତେବେଳେ ମାନବ ଜାତି ଭୁଲ କରିଥାଏ, ତାଙ୍କୁ ଶିକ୍ଷାରେ ପ୍ରଣିପାତ କରାଯାଏ।
ସେଥିପାଇଁ ମହାରାଜ,
ଧନ୍ୟ ହେଲି ମୁଇଁ, ଧନ୍ୟ ହେଲି।
ସେଥିପାଇଁ ମହାରାଜ,
ଯଶସ୍ୱୀ ଭବି, ଯଶସ୍ୱୀ ଭବି।
ହେ ମହାରାଜ, ଆପଣ ପରା କହନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମହାରାଜ, ଆପଣ ତ ସଦା ସର୍ବଦା କୁହନ୍ତି ମହାରାଜ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ପୂର୍ବରୁ 2 କୋଟି କୀର୍ତ୍ତନ ମଣ୍ଡଳୀ ଗାୟକ ଏବଂ ସମସ୍ତ ସଭ୍ୟମାନଙ୍କୁ ଶାନ୍ତି ପ୍ରତିଭା ଦେଇଅଛି।
ନିଶ୍ଚିତ ମହାରାଜ।
କାରଣ ମୁଁ ହେଉଛି ଶାନ୍ତି ମୈତ୍ରୀ ଭାବର ତ୍ରିଭୁବନ ବିଜୟୀ ମହାରାଜ ମୂରାସୁର।
ମହାରାଜ,
ଶୁଣ ହେ କୀର୍ତ୍ତନ ମଣ୍ଡଳୀ, ଯେଉଁଠି ଯିବ ସର୍ବପ୍ରଥମେ ସମ୍ମାନ ଜଣାଇବ। ଏଇଟା ହଉଛି ସାରା ଓଡ଼ିଶାର କର୍ତ୍ତବ୍ୟ। ଯେ ବି ଥିବ, ମନ୍ତ୍ରୀ ହେଉ ବା ଏମଏଲଏ ହଉ ବା ରାଷ୍ଟ୍ରପତି ହେଉ ବା ମୁଖ୍ୟମନ୍ତ୍ରୀ, ସମ୍ମାନ ଯେ ଦେଇଥାଏ ସେ ସବୁବେଳେ ବଡ଼ ଲୋକ ହୋଇଥାଏ। ଧନ୍ୟ ହେଲି ମୁହିଁ। ହେଲେ ତା ପୂର୍ବରୁ ଏକ ନୃତ୍ୟ ପ୍ରଦର୍ଶନ କର ମହାମନ୍ତ୍ରୀ, ନୃତ୍ୟ ପ୍ରଦର୍ଶନ କର।
ଆଦେଶ ତବ ଶିରୋଧାର୍ଯ୍ୟ ମହାଭାଗ। ରାଜନର୍ତ୍ତକୀ ଆଉ ଏକ ସୁନ୍ଦର ନୃତ୍ୟ ଗୀତ ପ୍ରଦର୍ଶନ କର ରାଜ ଦରବାରେ। ଏହା ହେଉଛି ସ୍ୱର୍ଗ ବିଜୟୀ ବୀର ମୂରାସୁରଙ୍କ ଆଦେଶ। ଦେଶ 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 ଦେଶ।
ସୁନାରୁ ଆସୁଥିଲି ଜବରଦସ୍ତି ଗିଫ୍ଟ ଦେଲା। ମଧୁର ଶବଦରେ ଶଙ୍ଖଧ୍ୱନିର ମୃଦୁ ହୁଳହୁଳି ଦିଅ ଅଯୋଧ୍ୟା ମହା ଉଲ୍ଲାସରେ। ସୁନ୍ଦର ଦିଶେ ରେ ଅଯୋଧ୍ୟାପୁର, ସୁନ୍ଦର ଦିଶେ ରେ ଅଯୋଧ୍ୟା।